ହାଏ ଫ୍ରେଣ୍ଡସ୍, ନମସ୍କାର, ରାଧେ ରାଧେ। ସମସ୍ତଙ୍କୁ ସଣ୍ଡେର ସ୍ପେଶାଲ୍ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆମର ତ ଛାତ ଉପରେ ଚା ପିଆ ଚାଲିଛି। ସେ ତାଙ୍କର ବାପ ଝିଅ ତାଙ୍କର କଥା ହେଉଛନ୍ତି। କହିଲେ କି ଟିକେ ଭିଡ଼ିଓ ବନେଇଦିଅ, ବନେଇଦେବା। ଆଉ ଆଜି କ'ଣ ଗୋଟେ ନୂଆ ରେସିପି ବନେଇବେ, ଯେଉଁଟାକି ଆମ ଏପଟ ସାଇଡ଼୍ରେ ତ ମିଳେନି। ସ୍ପେଶାଲ୍ ଆମର ଭୁବନେଶ୍ୱରରୁ ଆଡ଼କୁ ତ ମିଳେନି, ଭୁବନେଶ୍ୱରରୁ ସେପଟ ଲାଇନ୍ ମେ ବି ମିଳୁଛି ଭାବୁଛି, ଆମ ଏପଟରେ ତ ମିଳୁନି। ତ ସେ ରେସିପିଟା ମୁଁ ଫଟୋ ଛାଡ଼ିଥିଲି ଗୋଟେ ଥର, ଆପଣମାନେ ଦେଖିଥିବେ, ବହୁତ ସାରା କମେଣ୍ଟ କରିଥିଲେ ବି। ପାଳୁଅ ସେଇଟା ଆଜି ଭଜା ହେବ। ତା ସହିତ ଆଉ ଗୋଟେ ବି ନୂଆ ରେସିପି ହେବ, ଯେଉଁଟାକି ମୁଁ କେବେ ଖାଇନି। ସେଇଟା କ'ଣ କହିଲ ନା, କ'ଣ ଆଜି କରିବ? ଅଣ୍ଡା
ଅଣ୍ଡା କୋବି ତରକାରୀ।
ହଁ, ଅଣ୍ଡା ଆଉ ଫୁଲ ପରିବା ତରକାରୀ ହେବ ଆଜି। ମୁଁ କେବେ ଖାଇନି। ସେଇଟା କେମିତି, ମାନେ ସିଝା ହେଇକି ହେବ ନା?
ସବୁ ଭଜା ହବ ନା ସବୁ।
ମାନେ ଅଣ୍ଡାଟା ସିଝା ହେଇକି ହେବ ନା ଭୁଜିଆ ଟାଇପ୍ର ହେବ? ଆଚ୍ଛା, ଅଣ୍ଡା ତରକାରୀ ଯେମିତି ହୁଏ ସେମିତି, ଖାଲି ଫୁଲ ପରିବା ପଡ଼ିବ। ଆଚ୍ଛା, ତ ମୁଁ ବି ଏଇଟା କେବେ ଖାଇନି, ଦେଖିବା ଏଇଟା ନୂଆ ଜିନିଷ କେବେ ଟେଷ୍ଟ କରିବା। ତା ସହିତ ପାଳୁଅ କହୁଥିଲେ ଭାଜିବେ ବୋଲି। ଦେଖିବା ଆଜି ଦୁଇଟା ନୂଆ ରେସିପି ହେବ। ଆଉ କପଡ଼ା ବହୁତ ସାରା ସକାଳୁ ସଫା ସରିଲାଣି, ବାଲ୍ଟି ଅଲରେଡ଼ି। ମୁଁ ଶୁଖେଇନି, ଶୁଖେଇବି ଏବେ ଆଣିବି।
Good morning.
Hi, good morning. ମାମା କହିଦେ good morning. Good morning. ତ ଏମିତି ଚାଲିଛି ଛାତ ଉପରେ। ଆଉ ସକାଳୁ ଏଇଟା ଆମର ସେକେଣ୍ଡ ଚା ପଡ଼ିଲା, 2 ନମ୍ବର ଚା ଏଇଟା ନା ଧନା? ଧନା ଦୁଇଟା, ମାନେ ସକାଳ 7ଟାରେ ଅଲରେଡ଼ି ଝିଅ ଉଠିଥିଲା ଯେହେତୁ ସକାଳୁ, ତ ଆମେ ସକାଳୁ ଅଲରେଡ଼ି ବନେଇ ଦେଇ ପିଇ ଦେଇଥିଲୁ ଗୋଟେ ଥର। ଏଇଟା ସେକେଣ୍ଡ ଚା ଆମର। ଆଉ ମୁଁ ଏମିତି ଗୋଟେ ଚା ଲଭର୍ସ, ମୋତେ ଦିନ ମାନେ ଯେତେ ଥର ବି ଚା ଦିଅ ମୁଁ ପିଇଦେବି। ଖାଇବା ଉପରକୁ ନଦିଅ, ଚା ଦିଅ, ମୁଁ ଆଡ଼ଜଷ୍ଟ କରିଦେବି। ମୁଁ ସେଇଭଳିଆ ଚା ଲଭର୍ସ। ଆଉ ପିଲାଦିନେ ଏତେ ଚା ପିଆ ହେଇଛି, ଏବେ ତ ଛାଡ଼ିଗଲାଣି କହିଲେ, ମାନେ ଗୋଟେ କପ୍, ହାଫ୍ କପ୍ ଏମିତି ପିଉଛି। ଆଉ ମୋ ପିଲାଦିନେ ଗୋଟେ ଗ୍ଲାସ୍ରେ ପୁରା ଫୁଲ୍ ଗ୍ଲାସ୍ଟେ, ଆଉ ଗୋଟେ କପ୍ରେ ପୁରା ଫୁଲ୍ କପ୍। କ'ଣ? ହଁ, ଯାଉଛି। ଦେଖନ୍ତୁ, ଆମର ପୁରା ବାଲ୍ଟିଏ କପଡ଼ା ପୁରା ସଫା ହେଇଛି।
No, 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 no.
ଏଠି ବସିବୁ, କପଡ଼ା ଟିକେ ଶୁଖା ହବ। ଏମିତି ଚାଲିଛି। ସଣ୍ଡେ ଯେହେତୁ ତ ଆମର ତ ଏମିତିରେ ଡେଲି ସଫା, ସଣ୍ଡେ ବୋଲି ସ୍ପେଶାଲ୍ ସେମିତି କିଛି ନାହିଁ, ତ ଡେଲି ସଫା ଆମର। ଏମିତି ଆଉ ଚାଲିଛି ଆଉ।
ଆରେ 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 ଆରେ, କୁଆ ଗଲା ମୋ ଧନ? କୁଆଇଁ କାଇଁ? ଏଇ ଚୁନା ଚୁନା ଚୁନୁ ଚୁନୁ, କ'ଣ କରୁଛୁ ଗୁରା? ଏଇ ଗେଲି ସେଗୁରା କ'ଣ? ଏ ସବୁ ଅଳିଆ ଗୋଟେଇକି ସବୁ ଇଏ କରୁଛି। ଦୁଷ୍ଟାମି ଟାଇମ୍ ଏଇଟା। ଏଟା ଇଏଟା।
ସକାଳୁ ସକାଳୁ ଆମର ଛାତ ଉପରେ ଚାଲିଲା ପାଳୁଅ। ଆଜି ପାଳୁଅର ରେସିପି ହେବ ଯେହେତୁ, କହିଲେ ଏଠି ବସିছে ତ ଆଣ ଟିକେ ଏଇଠି କରିଦେବା ଆଉ।
ଚୋପା ଛଡ଼େଇ ଦବ।
ଚୋପା ଛଡ଼େଇଛି।
ଚୋପା ଲାଗିଯାଉଛି।
ହେଲା, କେତେ ପରିଷ୍କାର ହେଇଗଲା।
ଦେଖ, ତା ବାବା ପକଉଛନ୍ତି, ଏପଟେ ଝିଅ କାଢୁଛି। ବାପା ଝିଅଙ୍କର କେମିଷ୍ଟ୍ରି ଦେଖ। ସିଏ ତାର ଖେଳ ଚାଲିଛି, ତାର ମସ୍କୁ ତାର ଲାଇଫରେ। ଗେଲି, ସେଟା କ'ଣ ମାମା? ଏଇ କ'ଣ ସେଇଟା? ତମ ଗାଁରେ ମିଳେ, ଆମ ଗାଁରେ ମିଳେନି। କ'ଣ ଏଇଟା ଜାଣିଛ ତୁ? ଦେଖନ୍ତୁ, ତା ବାବା ସଫା କରି ପୁରଉଛନ୍ତି, ସିଏ ମହାରାଣୀ ବାହାରେ ପକଉଛି। ସିଏ ତାର ଗୋଟା ଗୋଟା କାଢ଼ି ଦେଉଛି, ବାହାରେ ଆଣି ପକେଇ ଦେଉଛି। ଓ ଦେଖ।
ସବୁ ଆଣି ଦେଇଥିଲ?
ହଁ, ଏତିକି ଥିଲା ତ, ସେଦିନ କରିଥିଲ ନା କ'ଣ ପା। ଦେଖନ୍ତୁ, ତା ବାବା ସଫା କରୁଛନ୍ତି, ସିଏ ଆଣି ବାହାରେ ପକଉଛି ଏଠି, ସେଠି, ସେଠି। ମାନେ ଇଏ ମୋ ଝିଅ ଗୋଟେ, ତମେ ଯେଉଁ କାମଟା କରିବ ସେ ତାକୁ ବିଗିଡ଼ିବ। ହେଇ, ତାକୁ ପସନ୍ଦ ଲାଗୁନି ତା ଭିତରେ ରହୁ ବୋଲି ନା ମାମା?
ଆଉ ଗୋଟେ ଜିନିଷ ଅଛି, ପିଚୁଳି।
ପିଚୁଳ କ'ଣ?
ସିଏ ପିଚୁଳି, ପିଚୁଳି ଗୋଟେ ଜିନିଷ, କାଠ ଟାଇପର।
କାଠ ଟାଇପ୍ର?
ହୁଁ, ଏମିତିଆ କାଠ ଟାଇପର, କଳା କଳା ଚେର ଚେର ଟାଇପର। ସିଏ ସିଝେଇ ଖାଆନ୍ତି।
ହେ।
ଆଉ ଗୋଟେ ଟୁଙ୍ଗା ଅଛି, ସିଏ ମାନେ ଖୋଳା ହବ, ଆଣ୍ଠୁଏ ଯାଇକି ଗାତ ହବ ମାଟି ଭିତରେ, ତା ଭିତରୁ ବାହାରେ ସେଗୁଡ଼ା।
ସତରେ? ଏମିତି କିଛି ଅଛି ଖାଇବା ଜିନିଷ କି କାଠକୁ ଖାଆନ୍ତି?
ମୁଁ ଆଣିବି।
ଆଣିବ କୋଉଠୁ? ଗାଁ ତମ ସେପଟେ ମିଳୁଛି? ଦେଖନ୍ତୁ, ଆ କାରନାମା ଦେଖନ୍ତୁ।
ଗେଲି, ଦିଅ ଦିଅ ଦିଅ, ସବୁ ଆଣ, ଗୋଟା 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 ଦିଅ ଦିଅ ଦିଅ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ହଁ, ହେଇଗଲା।
ନାଇଁ, ତାକୁ ପସନ୍ଦ ଲାଗୁନି ତା ଭିତରେ ଏଇଟା। ମୋ ଝିଅକୁ ପସନ୍ଦ ନାହିଁ ଏଇଟା। ସେ ଦେଖୁଛି କ'ଣ ଏଇଟା ନୂଆ ଜିନିଷଟା ଗୋଟେ।
ସବୁ ବାହାର କରିଦେଲୁ?
ନାଇଁ ମାମା, ଏ କ'ଣ କରୁଛୁ?
ସବୁ ବାହାର କରିଦେଲା।
ସିଏ ବାହାର କରି ପୁଣି ଫୋପାଡ଼ୁଛି।
ଥୁଅ।
ଏ ଉଡ଼ିଗଲା, ଉଡ଼ିଗଲା।
ଏଗୁଡ଼ା ସବୁ ଥୁଅ, ଏଗୁଡ଼ା ସବୁ ଥୁଅ, ଏଗୁଡ଼ା ସବୁ ଥୁଅ।
ମାମା, ଥୋଇଦେ।
ଖାଇବା ବା।
ହାମ ହବ, ହାମ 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 ହବନି, ହାମ ହାମ। ନାଇଁ ନାଇଁ, ବଦମାସ।
ମାମା, ସିଆଡ଼େ ଯା।
ମା, ବଦମାସ ନାଇଁ। ଆଇଲୁ ନାଇଁ, ହାତ ଫାତ ବଜେଇ ଦବ ଛୁରୀଟା, ରୁହ।
ସ୍ପେଶାଲ ହବିଷ ଡାଲମାରେ ପଡ଼େ ବେଶୀ।
ଆଚ୍ଛା, କେଜାଣି ତମ ମାନେ ଏରିଆରେ ହେଉଛି ତ ତମେ ଜାଣିଥିବ, ଆମେ ତ ଖାଇନୁ ଏଗୁଡ଼ା କିଛି।
ହବିଷ ଡାଲମାରେ ପଡ଼େ।
ଓକେ, ହଉ, କାଟିନେ ଆଉ। ହଁ ମାମା, ରହ। ଏଇଟା କ'ଣ ସବୁ ଟାଇମ୍ରେ ମିଳେ?
ନା, ଏଇଟା କାର୍ତ୍ତିକ ମାସରେ ବେଶୀ ମିଳେ, ଆଉ ସିଜିନ୍ ଅନୁସାରେ।
ଆଚ୍ଛା, ଏଇଟା ସବୁ ଟାଇମ୍ରେ ମିଳେନି?
ସବୁ ଟାଇମ୍ରେ ମିଳେ ନା।
ଓହୋ।
ଓନ୍ଲି କାର୍ତ୍ତିକ ମାସରେ ମିଳେ।
ଓକେ, ଯେଉଁଟା ସବୁ ଟାଇମ୍ରେ ବୋଧେ ମିଳେ। ରେଡ଼ି। ଚାଲ, ଧୋଇକି ଭାଜି ନେବ ଆଉ।
ଚାଲ ଚାଲ ଚାଲ।
ଏବେ ଗ୍ୟାସ୍ ଅନ୍ ହେଇଗଲା, କଢ଼େଇ ବସେଇଛି।
ତେଲ କଣ 2 ଲିଟର ବାହାର କରିଦେଇଥିଲ? 2 ଲିଟର ଆଣିଥିଲି ବା।
ଆଣିଥିଲ ଯେ, ବଟ୍ 1 ଲିଟର।
ତାକୁ ସୋରିଷରେ ପକେଇବା, ମାନେ ଫୁଟଣ ଦିଆ ହବନି ଏଥିରେ। ସୋରିଷ, ଶୁଖିଲା ଲଙ୍କା ହେଲା।
ଓକେ।
ସୋରିଷ କୋଉଠି ରହିଲା କହିଲ?
ସୋରିଷ ଏପଟେ ବଡ଼ ଡବା ବୋଧେ।
ଇଆଡ଼େ।
ହଁ, ଇଆଡ଼େ ହିଁ ଦେଖିଛି। ସୋରିଷ।
ସୋରିଷ, ମାନେ ସୋରିଷ ପକେଇବା।
ହେଇଗଲାଣି।
ନମକ ପଡ଼ିବନି କି?
ହଁ, ନମକ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ।
ଏମିତି ଖାଲି ଭାଜି ହବ ନା ପାଣି ଦେଇ ସିଝା ହବ?
ଆମେ ପାଣି ଦେଇକି ସିଝେଇଲେ ବି ହବ ଏଇଟା। ଆମେ ସ୍ଲୋ
ଆଞ୍ଚରେ ଭାଜିବା।
ସ୍ଲୋ ଆଞ୍ଚରେ ଭାଜିଲେ କଣ ସିଝିଯିବ, ତାପରେ ଭାଜି ବି ହେଇଯିବ। ଆଉ ସେମିତି ବି ହେବ ସେ ପ୍ରୋସେସିଂରେ। ଫାଷ୍ଟ ପାଣି ଦେଇକି ଲୁଣ ହଳଦୀ ଦେଇକି ସିଝେଇଦେବା। ସିଝିଗଲା ପରେ ଭାଜିଦେବା। ତାପରେ ବାହାର କରି ଭାଜିବା। ଏଇଟା ବି ଏମିତିଆ ଦୁଇଟା ପ୍ରୋସେସିଂ।
ଯିଏ ଯେମିତି କରିପାରିବେ ଆଉ।
ଦୁଇଟା ସୁବିଧା ହେବ ଆଉ।
ଏଇଟା ତ ଭଲସେ ପୁରା ସିଝିବନି, ଟିକେ ରହିବ।
ସେ କଥା ନାହିଁ, ଆମେ ବାହାରେ ରହୁଛେ ନା, ଗ୍ୟାସ୍ ପୁଣି ଗ୍ୟାସ୍ ପାଇଁ ଗ୍ୟାସ୍ ସରିବ, ସିଝେଇବା ସିଝେଇବା, ପୁଣି ତାକୁ ବାହାର କରିକି ପୁଣି ତାକୁ ଭାଜିବା। ଇଏ କ'ଣ ଏକାଥରକେ ଯୋଗାଡ଼ି ଦେଇକି ବସେଇଦେଲେ ତାକୁ ସେ ମନେ ମନେ ସିଝିଯିବ, ଭାଜି ବି ହେଇଯିବ। ବାହାର ଜାଗା ଯେମିତି ରହୁଛି, ଗ୍ୟାସ୍ ଦରକାର ନା ଆଉ। ଯେତେ ସର୍ଟେଜ କରିକି ଚଳିବା।
ଏଇଟା ଦେଖିକି ହେଲା ପରେ ଦେଖିବା ଆଉ। ଆଳୁ ଭଜା ତ ଚାଲିଛି, ତା ଭିତରେ ବ୍ରେକ୍ ନେଇକି ଆମେ ଟିକେ କ'ଣ ଖିଆପିଆ କରିଦେବା ନା କ'ଣ କହୁଛ?
ହଁ, ପିଜୁଳି।
ପିଜୁଳି।
ହୁଁ।
ଓକେ, ପିଜୁଳି ଖାଇଦେବା ଚାଲ। ପିଜୁଳି।
ମସାଜ ଟିକେ ଭଲସେ କରିଦେବା।
ପିଜୁଳିକୁ ମସାଜ?
ଲୁଣ ସହିତ।
ଓକେ, ଚାଲନ୍ତୁ ଖାଇ ନେବା ଏଇଟା ଟିକେ।
ଦେଖିଲ, କେମିତି ଲାଗୁଛି କହିଲ?
କେତେ ବାଟ ଗଲା?
ସରିଗଲାଣି, 5 ମିନିଟ୍, 5 ମିନିଟ୍ ଭିତରେ ହେଇଛି। 5 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ଆଉ ସରି ଆସିଲାଣି।
ମାନେ କ'ଣ ଟିକେ ଜରିବ ବୋଧେ?
ହଁ, ଆଉ ଟିକେ ଜରିବ। ସରିଗଲାଣି, 5 ମିନିଟ୍।
ଓକେ।
ସିଝିଗଲାଣି, 5 ମିନିଟ୍।
ଓକେ।
କ'ଣ ଚାଲିଛି?
କିଛି ନାହିଁ, ଅଦା ରସୁଣ ପେଷ୍ଟ କରିବା, ତରକାରୀ ହବ। ଆଉ କ'ଣ କରିବା, ଝିଅ ଶୋଇଛି ଯେହେତୁ।
ରାତି ପାଇଁ ଏକାଥରେ ବାଟି ଦିଅ।
ଓକେ, ରାତିରେ କ'ଣ ବନେଇବ କି?
ରାତିରେ
କ'ଣ, ଚିକେନ ନା କଙ୍କଡ଼ା ନା?
ଚିକେନ। କଙ୍କଡ଼ା ଖାଇବାକୁ ଟିକେ ଇଚ୍ଛା ହଉଛି।
ମଛଲି।
ପଇସା ନାହିଁ କଙ୍କଡ଼ା।
କଙ୍କଡ଼ା ପାଇଁ ପଇସା ନାହିଁ?
ନା।
କଙ୍କଡ଼ା ପ୍ରାଇସ୍ କେତେ?
ଖାଲି 250, 250, 300 ଏମିତିଆ। 300ରୁ ଅଧିକ।
କଙ୍କଡ଼ା।
1000, 1200, 1500 ଏମିତି ଅଛି।
1500, 2000 ବି ଅଛି। ହଁ।
ହଁ।
ଦେଖିବା କ'ଣ ରାତିରେ ଆଇଟମ୍ ହବ ଆଉ, ସେଟା ତ କିଛି ଭାବିନୁ। ଅପସନ୍ ତ ବହୁତ ସାରା ଅଛି, ମାଛ ଅଛି, ଚିକେନ୍ ଅଛି, ଅଣ୍ଡା ଅଛି। ନା, ଅଣ୍ଡା ସରି, ଏବେ ହବ। ଅପସନ୍।
ଏଇଟା ବି ହେଇ ଆସିଲାଣି।
ଆଚ୍ଛା।
ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ହଁ, କରିବା।
ସରିଗଲା ଏଇଟା, ସରିଲା, ପାଳୁଆ ସରିଲା।
ପାଳୁଅ, ପାଳୁଅ।
ମୋତେ ଏଇଟା ବହୁତ ପସନ୍ଦ।
ତମ ସେପଟେ ଏରିଆ ଯେହେତୁ ମିଳେ, ତମର ପସନ୍ଦ ହେଇନଥିବ କେମିତି ନ ପସନ୍ଦ?
ଆଉ ଗୋଟେ ବି ତମକୁ ଖୁଆଇବି, ସେଇଟା ହେଲା ପିଚୁଳି ଆଉ ଗୋଟେ ଟୁଙ୍ଗା। ଏ ଦୁଇଟା, ହଁ, ପିଚୁଳି ଗୋଟେ, ଟୁଙ୍ଗା ଗୋଟେ।
ପିଚୁଳି।
ହଁ।
ଟୁଙ୍ଗା।
ସେ ମାଟି ଭିତରୁ ତଡ଼ା ହେବ ସେଗୁଡ଼ା।
କିଏ ଜାଣେ।
ମାନେ ଚେର ମୂଳି ଟାଇପ୍ର ହେଲା।
ତମର ପାହାଡ଼ ଏରିଆ ଲୋକ ତ, ସେଥିପାଇଁ ତମେ ଜାଣିଥିବ କ'ଣ ମିଳେ ସେପଟରେ। ଆମେ ତ ପାହାଡ଼ ଏରିଆ ଲୋକ ନୁହଁ, ଆମେ କେମିତି ଜାଣିବୁ? ଆମେ ଟାଉନ ଉପରେ ରହିଲୁ, ଆମେ ପାହାଡ଼ ଏରିଆ ଲୋକଙ୍କ କଥା ଜାଣିପାରିବୁ? ତମର ସେପଟେ କ'ଣ ମିଳେ କ'ଣ ପୁରା ସ୍ପେଶାଲ ଗାଁ ଏରିଆରେ ହିଁ ବହୁତ ସାରା ଜିନିଷ ମିଳେ।
ଜିନିଷ ମିଳେ, ହଁ।
ହଁ, ତ ଏଠି ମିଳେନି ଆଉ। ଏ ତମ ସେପଟରେ କାଜୁ ବେଶୀ ମିଳେ।
ହୁଁ।
ନା କି? କାଜୁ ଚାଷ ହେଇଥାଏ ପୁରା ସେଠି।
ସରିଲା।
ସରିଲା।
ରେଡ଼ି।
ମୋର ବି ଅଲମୋଷ୍ଟ ସରିଗଲାଣି।
ସରିଗଲା।
ହଉ, ଖାଇବା ଆଉ ଦେଖିବା କେମିତି ଲାଗୁଛି। ଆଉ ପାଳୁରେ କେବଳ ଭଜା ଆଉ ହେଇପାରିବ ନା ଆଉ ଆଉ କ'ଣ ସିଝା ସିଝି?
ଭଜା, ଡାଲମା। ସିଝେଇକି, ନା, ସିଝା ସିଝି ନାହିଁ, ଡାଲମାରେ ପଡ଼େ ଆଉ।
ଆଚ୍ଛା, ଏମିତି ସିଝା।
ତା ଟେଷ୍ଟ ଭଲ ଲାଗେ। ଡାଲମାରେ ପଡ଼େ, ଭଜା ହୁଏ। ବଢ଼ିଆ ଲାଗେ। କାର୍ତ୍ତିକ ମାସରେ ଏଇଟା ମିଳେ। ତା ସିଜିନ୍ ଗଲା ପରେ ଆଉ ମିଳିବା ଭାରି କଷ୍ଟ। ମୁଁ ଯାଇଥିଲି ଏବେ, ମୁଁ ଖୋଜି ଖୋଜି ହେଲି ହେଲି। ହେଲା କି ଗୋଟେ ଏଠି ମିଳିଲା, ମୁଁ ଯାଇକି ସେଠି ନେଇକି ଆସିଲି ଆଉ।
ଆଉ କିଲୋ କେତେ କ'ଣ ଅଛି?
ଆଉ କିଲୋ ଏଇନେ 40 ଟଙ୍କା। ମୁଁ 40 ଟଙ୍କା ଦେଇକି ଆଣିଲି।
ଆଚ୍ଛା, ତମେ ଗାଁକୁ
40, ହଁ, 40 ଟଙ୍କା ଦେଇକି ଆଣିଲି। ଅଧିକ ରେଟ୍ ଥିଲା, ଯେହେତୁ ସରି ସରି ଆଇଲାଣି।
ସିଜନ୍ ସରିଲାଣି, ରେଟ୍ ତ କମିଯାଇଛି।
ହଁ। 60-70 ଖଣ୍ଡେ ଥିଲା ଏଇନା। ମୁଁ ସରି ସରି ଆଇଲାଣି, ମୋତେ ଦେଇଦେଲା କମ୍ରେ।
ଆଚ୍ଛା, ହେଲା।
ହୁଁ, ଏଇଟା ଦେଖିବା କେମିତି ଟେଷ୍ଟ ଲାଗୁଛି।
ଓକେ, ହଁ, ଦେଖିବା ଖାଇବା କେମିତି ଲାଗୁଛି। ବାସ୍ ବାସ୍ ବାସ୍। ଖାଉନ, ଦେଖିବା କେମିତି ଲାଗୁଛି। ତମେ ଖାଇ କୁହ, ତମ ସେପଟ ଏରିଆ। ଠିକ୍ ଅଛି, ଗରମ ଗରମ। ଓକେ।
କେମିତି ଲାଗୁଛି ଦେଖ, ଟେଷ୍ଟ କେମିତି ଅଛି ଦେଖ। ହଁ।
ହୁଁ, ଭଲ ଲାଗୁଛି।
ହୁଁ।
ଗୋଳି ଟେଷ୍ଟ ଆଉ ଭଲ ଲାଗୁଛି। ହେଲେ ଏଇଟା ଗରମ ଗରମ ଖାଇବାକୁ ଭଲ ଲାଗୁଛି। ଭଲ ଲାଗିଲା ତ ମୁଁ ଜାଣିନି। ମୁଁ ଏଠି କେତେ ଖାଇସାରିଲିଣି। ଭଲ ହେଇଛି। ପାଳ ଭଜା ତ ସରିଗଲା। ଏବେ ଚାଲନ୍ତୁ ଅଣ୍ଡା ଆଉ ଫୁଲ ପରିବା ତରକାରୀ କରିବା। ଚିଟି ଚାଲ ଚାଲ, let's go.
କଲୁ କଲୁ ଟିକେ।
ତମର କେତେଟା ଅଣ୍ଡା?
ଆଁ?
ତମର କିଏ କିଏ ଖାଇବେ?
ଏଇଟା ଆମେ ଆଉ ଖାଇବୁ କି ନାହିଁ ସେ ସନ୍ଦେହ। ଏ ଖାଇଦେବା ନ ଯିବା ପୂର୍ବରୁ।
ଆଉ ଯାହା କଡ଼ାରେ ପୁଣି କାଲି ଭିତରେ ଦେଇଥାନ୍ତୁ ଗରମ। ମୁଁ କହିଲି ତାକୁ କବାଟ।
ସେଇଆକୁ ସେ ଖାଇଲେନି। ମୁଁ ସେଇଆ କହିଲି, ଯଦି ଚିକେନ ଖାଇବ ତମର ଆଲର୍ଜି ହଉଛି, ତମେ ଆଣିବ କାହିଁକି ଚିକେନ?
ଖାଇବ। ଚିକେନ ଖାଇବ ଗରମ କରି?
ହଁ। ଚାଲ, ହଁ, ସେ ଆଉ ଫେରି ଆସିବ।
ସେଟା ଭୁଲ କରୁଛନ୍ତି, ଭାବିବା କଥା ଝିଅ ଜ୍ୱାଇଁ କେହି ନାହାନ୍ତି ତ ତା ଦେହରେ ବିମାନ ଥରେ ଆସି ମୁହଁ ମାରି ଦେଇକି ପଳେଇଛି ହେଲା।
ଯାଅ, ତମେ ଯାଅ।
ତା ଦେହରେ ପଇସା ଆମେ ହାଲଚାଲ ଦେଖିକି ଏପଟ ସେପଟ ନା ଆଉ କାମ ପାଇଲା ବାସ୍। ଆଉ ଖର୍ଚ୍ଚ ହବ।
ନା, ବାହାଘର ତ 9 10କୁ କି
ନିଜେ ଦାନିଆ ଆମର ଯାହା ଖର୍ଚ୍ଚ ହବ ମୁଁ ଜାଣିବି ମତେ ଭଲ ଲାଗୁଛି।
ଦେଖିବି ଆସ। ଯେତେ ହେଲେ ବି ସେ କହିଲେ କଣ ମନଟା ମାନିବ।
ମୋ ବାପା ଆଉ ତାର କିଏ କରିବ?
ଶହେ ଲୋକ ନା।
ଗ୍ରୀନ୍ ମଟର ପକେଇବ?
ହୁଁ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ହଁ, ପକେଇ।
ଅଫର୍ ଚାଲିଛି। ହଁ, ସଣ୍ଡେ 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 9ଟାରେ, 11ଟାରେ, 2ଟାରେ, ଆଉ ଗୋଟେ କେତେଟାରେ? ମୋ ଫୋନ ତମେ ନେଇଛ।
ଭାଇ ନମସ୍କାର। ମୁଁ କହିଲି କ'ଣ କରିବା ଏଇ ରାଗ କଣ ସିଏ ଆମର କଣ ସିଏ ତ ମତେ କାଲୁ ଫୋନ କରିଥିଲା। ବାପା ସକାଳୁ ଫୋନ କରିଥିଲେ। ମୁଁ କହିଲି ବୋଉ ସାଙ୍ଗରେ କଥା ହବ ହେଲା। ଆଉ ତମେ ତ ଦିନେ କାଳେ ଆଇଲନି, ଚିହ୍ନା ହେଇନି। ମୋ ବୋଉ ସେଇଆ କହିଲା, କଳା କି ଆମେ ଜାଣିପାରିଲୁ ହେଲା। ମୋ ଝିଅ ଘରେ ଆସିକି ଥରେ ମୁହଁ ମାରିକି ପତର ପକେଇ ଯାଇଛି ହେଲା। ଏବେ 10-11 ବର୍ଷ ହେଲା ବାହାଘର ହେଲାଣି। ବାପା କହିଲା, ବାପା ଭୁଲ, ବାପା ଆଉ କ'ଣ କହିବେ ହେଲା। ଆଜ୍ଞା କାଲୁ ମତେ, ମୁଁ ଯାଇଥିଲି ମାର୍କେଟ, କାଲୁ ମତେ ଫୋନ କରିଥିଲା ହେଲା। କହିଲା, ଭାଇ ଆଇଲେ କି? ନାଇଁ ନାଇଁ, ଦେଖିବା, ଆମେ ତ ଏଇଠି ଅଛୁ, ଏଇଠି ଅଛୁ ହେଲା। ଦେଖିବା, ଫୋନ ଫୋନ କଲେ ଯାଇ।
କୋବି ଭାଜିଲ ତ?
ହଁ, ଭଜା ଚାଲିଛି। ତାପରେ ଅଣ୍ଡାଟା ସିଝି ଯାଇଛି। ଅଣ୍ଡାଟା ଚୋପା ଛଡ଼ା ହେଇନି, ହେବ। ହେଲା ପରେ ଦେଖିବା, ତାକୁ ଟିକେ ଭାଜିଦେବା। ଟିକେ ଘୋଡ଼େଇ ଦେବା, ଜଲ୍ଦି ହେଇଯିବ।
ହୁଁ।
ସକାଳୁ ବାହାରିଥିଲି, ମୋର ମନେ ପଡ଼ିଲାନି ଭିଡ଼ିଓ ସକାଳୁ। ଖରା ହଉଛି, ପକେଇଦେଲା ଆରାମସେ।
ଖଡ଼ା ହେଇକି ଅଛି। ହଁ ମାମା, କଣ କରିବ ସୁନା? ଯାଦୁ ଯାଦୁ କରିବ। ଅଦା ରସୁଣ କରିଦେଲ?
ହୁଁ।
ଅଦା ରସୁଣ କରିଦେଲ? କରିଦେଲ କରିକି। କଣ ସେଟା ବସିବ? ଏ ତାଙ୍କର ଏକ୍ସଟ୍ରା ଟାଙ୍କି ନେଇ ଆସ, ଆଉ ଆଣି ଦେଇଦବ। ତୁ ଆଡୁ ସାଡୁ ମାଛ ଇଏ ହଉଛୁ, ଚିହ୍ନିବ ଟିକେ ଲେଟ୍ କରୁଛୁ। ମୋ ବୋଉ ମଲା ବେଳକୁ କଲ, ବାବା ମଲା ବେଳକୁ ସେମିତି କଲ, ସିଧା ଚୁଟି ଧରିକି କୂଅ ଭିତରକୁ ଉଡେଇ ଦେଇଥିବ।
ନା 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 ନା। ଏଇ ଉପରବେଳା ମାର୍କେଟ ଯିବା।
କାଇଁ?
ମୋ କାନ ଫୁଲ ପେଞ୍ଚ ଆଣି ତ ଜଣା ପଡ଼ିବ, କାନ ବନ୍ଦ ହେଇଯିବ। ମୁଁ କଣ କରିବି? ତୋ ବାପା କିଣିକି ଦେଇଥିଲା କାନ ଫୁଲ, ଦେଇଥିଲା ତୋ ବାପା। ବାପା ମୁଁ ଦେଲା, ବାପା ଧରିଦେଲା, ଧରିଦେଲା। ମୁଁ ତତେ ଡାକୁଛି, ଇଆଡ଼େ ଡ୍ରେସ୍ ପିନ୍ଧିଆ। ଗୋଟେ ମତେ ଆଣ କରିଦେବି।
ତୁ କହିଦେ, ମୁଁ ଚିକେନ୍ ତ ରେଡ଼ି ହେଇଗଲାଣି।
ଚିକେନ କାଇଁ? ତମ ଝିଅ କୁଆଡ଼େ ଗଲା?
ହେଠି ଆଡ଼େ ଆଇଲାଣି ହେଇଠି। ଏ ଏ ଏ ଏ ହେଲି, ଏ ଇଆଡ଼େ କୁଆଡ଼େ?
ତା ମାମା ବାବା କିଚେନ, ଆଉ ଝିଅ ଆମର କୁଆଡ଼େ ଯିବ?
ସରିଗଲା। ଚିକେନ୍ ଆମର ଅଣ୍ଡା କୋବି ଏବେ ରେଡ଼ି।
ଏଇ ଦେଖ ଦେଖ, ଖାଇବା ତ ବହୁତ ବଢ଼ିଆ ହେଇଛି। କାରଣ ମାନେ ଖାଇବା ସରିଲାଣି, ଭିଡ଼ିଓ କରୁଛୁ, ତେଣୁ ଝିଅ ପାଇଁ କରିହେଲାନି। ଖାଇବା ତ ବହୁତ ଟେଷ୍ଟି ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ କହିବେ ଆଉ କେମିତି ଲାଗୁଛି। ଓକେ, ରହୁଛି, ବାଏ ବାଏ।